ନମସ୍କାର ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖିପାରୁଥିବେ, ମୁଁ ସିଫ୍ଟ ଯିବାକୁ ମୁଁ ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ କେଉଁ ପ୍ରକାର ଅନ୍ଧାର ହେଇଛି ପୁରା। ଆଉ ଏବେ ଟାଇମ୍ ହେଲାଣି 5:45। ଆଉ ଦେଖିପାରୁଥିବେ, କିନ୍ତୁ ଭିତରେ ଶୋଇଛନ୍ତି ସାହିଲ, ଆମ ସାହିଲ ବାବୁ। ଆଉ ଟାଇମ୍ ଦେଖିପାରୁଥିବେ କେତେ ହେଇଛି, 5:45। ଆଉ ଚାଲନ୍ତୁ, ଆଉ ଆମେ ଡମ୍ବରୁ ଟିକେ ଫୋନ୍ କରିଦେବା। ଡମ୍ବରୁ କ'ଣ କହୁଛନ୍ତି, ଡମ୍ବରୁ ଟିକେ ଫୋନ୍ କରିଦେବା। ହ୍ୟାଲୋ, ହ୍ୟାଲୋ, କୋଉଠି ଆଜ୍ଞା? କୋଉ ପାଖରେ? ନୂଆ ଦୋକାନ? ହଁ, ବହୁତ ଶୀଘ୍ର ପଳାଇଲ ଯେ। ହଁ, ଆସ ଆସ, ମୁଁ ଜଗିଛି, ଆଇଲି। ହଁ, ମୁଁ ବାହାରି ସାରିଲିଣି। ହଉ, ଦେଖିପାରୁଥିବେ ସାଙ୍ଗମାନେ, ଆମ ଡମ୍ବରୁ ବି ପଳାଇଲେଣି। ଚାଲନ୍ତୁ ଆମେ ଯିବା। ପୁରା ଅନ୍ଧାର ଲାଗୁଛି ପୁରା। ଡମ୍ବରୁଆଙ୍କ ଦେଖିପାରୁଥିବେ, ସେଇଟା ଯେଉଁ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିକି ଆଉଛନ୍ତି ତାକେ ହିଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହିଁ ଆମ କମ୍ପାନୀ। ସକାଳର ଦୃଶ୍ୟ କିଛି ଏ ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ଡମ୍ବରୁଆ ଖାଲି ମୋବାଇଲ ଦେଖି ଦେଖି ହିଁ ଆସିବେ ସାଙ୍ଗମାନେ। ଦେଖିପାରୁଥିବେ, କମ୍ପାନୀ ସାଇଡ଼ରୁ ସେ ଚାଲି ଚାଲିକି ଆଉଛି। 4ଟାରେ ଉଠିକି ତାଙ୍କେ ପୁରା ରେଡ଼ି ହେଇଯାଇଥିବେ, ହେଲେ ବାହାରିଲା ବେଳକୁ 10-15 ମିନିଟ୍ ଥିଲା ପରେ ହିଁ ଯାଇକି ବାହାରୁଛନ୍ତି ତାଙ୍କେ। ପୂଜା ଫୂଜା କରିକି ଯିବାର ଅଛି ତ ଏଇଠି ପୂଜା ଫୂଜା କରିକି ଯାଇ ହେବ। ଡମ୍ବରୁଆଙ୍କର କାଲି ଛୁଟି ଅଛି, କାଲି ଡମ୍ବରୁଆଙ୍କେ ପୂଜା କରିବେ। ହଁ, ଇସା କୁଆଡ଼େ ଯିବ? ପଇସା ପତ୍ର କାଇଁ, ଆମେ ତ ଗରିବ ଲୋକ ହେଇଯାଇଛୁ ଏଇନା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯିବା ବାଟ ଏଇଟା। ଆମେ ଏ ଗଲି ଦେଇକି ହିଁ, ଗାଁ ଦେଇକି ହିଁ ଆମେ ଯାଉଛୁ ସବୁବେଳେ। ଆଉ ଭାଇନା କାମ ପଚରାଉଛନ୍ତି, ଦେଖିପାରୁଥିବେ, କାଇଁ ଦେଖାଯାଉନାହାନ୍ତି, ଆଉନାହାନ୍ତି ତାଙ୍କେ। ତାଙ୍କର ଡେରି ସବୁବେଳେ ହୁଏ ଆଉ ନା। ଆଉ ଗୋଟେ ଆମ ସାଙ୍ଗଟା, ତାଙ୍କର ସିଫ୍ଟ ଚେଞ୍ଜ ହେଇଗଲା ବୋଲି, ନହେଲେ ଆସିଥାନ୍ତେ ଆମ ସାଙ୍ଗରେ ହିଁ ତାଙ୍କେ ନା। ଦେଖିପାରୁଥିବେ, ଆମର ସାଙ୍ଗଟା ପୁରା ଚମକୁଛି ପୁରା, ତାଙ୍କେ ରେଡ଼ି ଫେଡ଼ି ହେଇକି ଆଉଛନ୍ତି। ଆଉ ଚାଲନ୍ତୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଲାଇଟ୍ଟା ସେଠି ଜଳୁଛି ନା, ଆମେ ସେଇ ଗେଟ୍ରୁ ଏଣ୍ଟ୍ରି କରିବୁ। ଦେଖିବ, ଆମ ଡମ୍ବରୁ ସାର୍ ଆମର ଏଣ୍ଟ୍ରି କରିବେ ଫାଷ୍ଟରେ, ଆଉ ଆମେ ପୁରା ଶେଷରେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଲେଡ଼ିସ୍ ହଷ୍ଟେଲଟା। ଆଉ ଏଇଟା 5G ଟାୱାରଟା। ଆଙ୍କ ପାଇଁ, ଜିଓ ପାଇଁ ପୁରା ଡାଟାଟା ପୁରା କନେକ୍ସନ୍ ପୁରା ଫ୍ରି କରିଦେଇଛି। ଆଉ ଏପଟେ ଦେଖୁଥିବେ ଗୋଟେ ଟାୱାରଟା, ଏଇଟା ବି 5G ଟାୱାରଟା ହିଁ। ମୋବାଇଲ 5G ହେଇଥିଲେ ପୁରା ଫ୍ରିରେ ଜିଓର ଡାଟା ଚଲେଇ ପାରିବେ ସାଙ୍ଗମାନେ। ମୁଁ ତ ଜାଣିନି, ଏଇଟା ଆମ ସାଙ୍ଗଙ୍କ କହିବାର କଥା, ମୁଁ କରୁଛି ଆପଣଙ୍କୁ। ଯଦି ବା ଚାଲୁଥିଲେ କମେଣ୍ଟରେ ଜଣାଇବ। କମ୍ପାନୀ ଭିତରେ ମୋବାଇଲର ରେକର୍ଡ଼ କରିବା ଆଲାଉ ନାହିଁ, କାଳେ ସିକ୍ୟୁରିଟି ମାନେ ପାଟି କରିବେ। ରେକର୍ଡ଼ କରିପାରିବାନି କିଛି, ଖାଲି ଏଣ୍ଟ୍ରି କରିବା ଗେଟ୍ରେ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and
ଦେଖିପାରୁଥିବେ, ସିଫ୍ଟ ସରେଇକି ଯାଉଛନ୍ତି ଆମର ଆଜ୍ଞା।
ଆଙ୍କେ ହେଉଛନ୍ତି ମେନ୍ ଆଜ୍ଞା, ଆମର ଅଫିସର ତାଙ୍କେ। ଭାଇନା ଆଗେ ଆଗେ ଯାଉଛନ୍ତି। ଓହୋ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go.
ଆଉ ଏପଟେ ଦେଖୁଥିବେ ଆମର ସ୍ପିନିଂ ଆଉ ପ୍ରିଣ୍ଟିଂ ଆଉ ପ୍ରୋସେସିଂର ପିଲାମାନଙ୍କ ସାଙ୍ଗରେ ଆମର ଖେଳ ଅଛି ଆଜି। ଆଉ ଦେଖିପାରୁଥିବେ, ପୁରା ଖୋଲା ମଇଦାନରେ ପବନଟା ଯେଉଁ ପ୍ରକାର ରେଟ୍ରେ ହେଉଛି, ବାସ୍ ଏଇ ପ୍ରକାର ମାରିଲେ ଗୋଟେ ହେବ। ଚାରି ପଳେଇବ ଆରାମସେ, ଜାଣିଛ ନା? ଗଲା ଗଲା, ଆଉ ଗଲାନି। ହଉ, ଆମର ଗୋଟେ ସାର୍ ଗୋଟେ ମିଳୁଥିଲା, ଚକା ଗୋଟେ ମିଳୁଥିଲା, ଯାହା ହଉ ଆମେ ଖୁସି ହେଇଥାନ୍ତୁ। କ'ଣ କରିବା, କ୍ରିକେଟ୍ ଦେଖିବା ମଜାରେ ଆମେ ଆଇଛୁ। ଯାହା ହଉ, ଆମେ ଗୋଟେ ଖେଳିଲୁ ବୋଲି ଆମେ ଖେଳିଲୁ, ନହେଲେ ଆମେ ବି ଗୋଟେ ଖେଳୁଥିଲେ କ'ଣ ଗୋଟେ ହେଇଥାନ୍ତା ଦେଖିବା।
ହଁ, ଆମେ ବି ଖେଳିବୁ। ଆଉ ଏଇଠି ଦେଖୁନ, ଏଇଠି ଆମର ବ୍ୟାଟ୍ ବଲ୍ ଖେଳିବା।
ରାଜୁ ଭାଇ ବି ଦେଖୁଥିବେ। ପ୍ରକାର ମାରିଲା ଜୋତ ସବୁ ପାଣିରେ ବସେଇଦେଲା। ଆମର ସ୍ପିନିଂ ଡିପାର୍ଟମେଣ୍ଟର ଯେତିକି ଲୋକ ଅଛନ୍ତି, ଆମେ ମୁଣ୍ଡ ଟେକି ଚାଲିପାରୁନୁ। କ୍ୟାମେରାରେ ଏଇଟା ଅଛି ବୋଲି ଆମେ ମୁଣ୍ଡ ଟେକି ଚାଲୁଛୁ, ନହେଲେ सर झुक के चलना पड़ रहा है हमको ନା କ'ଣ? ମୁଁ ଫାଇନାଲି ରୁମ୍ରେ ପହଞ୍ଚି ଯାଇଛି ସାଙ୍ଗମାନେ। ଦେଖିପାରୁଥିବେ, ସାହିଲ ଆଉ ଜ୍ୟୋତି ଆଙ୍କେ ବି ଅଛନ୍ତି। ଆଉ ଆମ ସାହିଲ ନା କିଛି ଭାତ କିଛି ଖାଉନାହାନ୍ତି। କ'ଣ ହେଲା କି କିଏ ଜାଣେ, 3 ଦିନ ହେଲାଣି କିଛି ଖାଉନାହାନ୍ତି। ସେଟା ପାଇଁ ଆଜି ଦୋକାନରେ ଯାଉଛୁ। ତା ପାଇଁ ସୁଜି ବି ଅଣା ହେବ, ଆଉ ମ୍ୟାଗି ବି ଅଣା ହେବ, ବିସ୍କୁଟ ଅଣା ହେବ, ଆଉ କ'ଣ କହିଲ, କୁରକୁରି ଅଣା ହେବ, ଆଉ ଅଲଗା ପ୍ରକାର ଡାଲି ବି ଅଣା ହେବ। ହେଲା, ଏଇଟା ମୁଁ ଯେଉଁଟା ଏବେ ଆଣିଛି, ସେଇଟା ମୁସୁରୀ ଡାଲିଟା। ଆଗରେ ଯେଉଁଟା ଅଙ୍ଗନବାଡ଼ିରେ ଦିଆ ହେଇଥିଲା, ସେ ଅଙ୍ଗନବାଡ଼ିର ସେ ଡାଲିରେ ସେ ଖାଉଥିଲା। ସେ ଅଙ୍ଗନବାଡ଼ିର ଡାଲି ସରିଗଲାରୁ ଆଉ ଖାଉନି ସାଙ୍ଗମାନେ। ସେଇଟା ପାଇଁ ବୋଲି ଆମେ ଯାଉଛୁ। ଯଦି ବା ସେଇଟା ବି ଯଦି ନ ଖାଇବ, ତ ଅଙ୍ଗନବାଡ଼ିର ଡାଲି ଆମେ ଖୋଜି ଆମେ ସାହିଲ ପାଇଁ ଆଣିଦେବା। ଚାଲନ୍ତୁ, ଆମେ ଦୋକାନକୁ ଯିବା। ଦେଖିପାରୁଥିବେ କେମିତି କାମ ହେଉଛି ଦେଖ। ମାନେ ଡେରି ନ କରିକି ଆମେ ବାହାରିଲୁ। ଦେଖନ୍ତୁ ଓଲାରେ।
ମ୍ୟାଗି ସେ ସୁଜି।
ସବୁ ଆଣବା ହେଲା, କେମିତି ଖାଇବ ନାହିଁ ଦେଖିବା ହେଲା। ଏବେ ଟିଫିନ୍ ଇଏ ଷ୍ଟାର୍ଟ ହେଲା। ହଉ, ଆଉ ତା ପାଖରେ ଆଉ ଶକ୍ତି ନାହିଁ, କିଛି ଖାଇଲେ ତ ଶକ୍ତି ଗୋଟେ ହେବ। ମାନେ ଯାଉଛୁ, ଦେଖିପାରୁଥିବେ, ଆମେ ଚାଲି ଚାଲି କରି ଯାଉଛୁ। ଆଳୁ ନେଇଯିବା ନା ଗୋଟେ?
ହୁଁ।
ଆଳୁ ଗୋଟେ ନେଇଯିବା।
ହଉ, ଏଇଟା ନେଇଯା।
ଶେଷରେ ସାଙ୍ଗମାନେ, ମୁଁ ଦୋକାନକୁ ଯାଇକି ପଳେଇ ଆସିଲି। ଆଉ ଦେଖିପାରୁଥିବେ, ମୁଁ ଏବେ ରଖିଦେଇଛି। ଦେଖିପାରୁଥିବେ, ଏଇଟା ମୁଁ ବ୍ୟାଗରେ ନେଇ ଧରିକି ପଳେଇ ଆସିଛି। ଆଉ ସୁଜିଟା ନଥିଲା, ଆଉ ମ୍ୟାଗି ବି ନଥିଲା, ଡାଲିଟା ଥିଲା, ମୁଗ ଡାଲିଟା। ମୁଗ ଡାଲିଟା ଆଣିଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଏଇଟା ସାଙ୍ଗମାନେ, ଡାଲି 1 କେଜି, ଡାଲି 1 କେଜି। ଆଉ ଏ କେକ୍ ବେଳେବେଳେ ସାହିଲାଙ୍କା ଖାଆନ୍ତି, ସେଇଟା ପାଇଁ ବୋଲି ଏ କେକ୍ଟା ଗୋଟେ ଆଣିଦେଇଛି। ଆଉ ଭିତରେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପ୍ଲାସ୍ ଲଗେଇ ଦେଉଛି। ଟମାଟୋ, ଗାଜର, ଆଳୁ, ବାସ୍ ସେତିକି ଅଣା ହେଇଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଆଉ ସାହିଲର ମାଆକେ କୁଆଡ଼େ ଆଣି ଯାଇଛନ୍ତି କ୍ଷୀର ବୋଧେ। ତାଙ୍କେ ଆସିଲା ପରେ ଏଇଟା ସିଝେଇକି କୁଏ ଦେଖିବା ସାହିଲାଙ୍କେ ଖାଉଛନ୍ତି ନା ନାହିଁ। ଆଉ ଏଇଟା ମୁଁ ଏପଟେ ରଖିଦେବି, ସାଇଡ଼୍ ରଖିଦେଇଥିବି। ଆଉ ସାହିଲାଙ୍କେ ଦେଖିପାରୁଥିବେ, ପୁରା ମାଚିସକୁ ସବୁ ଫିଙ୍ଗି ଦେଇଛନ୍ତି। ଆଉ ବଲ୍ ଫଲ୍କୁ ସାହିଲଙ୍କ ପାଇଁ ଦେଖିପାରୁଥିବେ, ଡାଲିଟା ବି ସବୁ ଇଏ କରି ରଖାହେଇଛି। ଏଟା ମସୁର ଡାଲିଟା। ଆଉ ଭାତ ସବୁ ଅଳ୍ପ ଟିକେ ଅଛି, ଖାଲି ସାହିଲ ପାଇଁ ବୋଲି। ଆଉ ପାଣି ତ ବାସ୍ ଏତିକି ଏକା ବଢ଼େଇ ନଥିବେ ବୋଧେ ଲାଗୁଛି ଜ୍ୟୋତି ଆଙ୍କେ ସକାଳେ। ଆଉ ଜ୍ୟୋତି ଆଙ୍କେ ଆସିଲା ପରେ ଦେଖା ହେବା ସାଙ୍ଗମାନେ। ଆଉ ତାଙ୍କେ କ୍ଷୀର ପାଇଁ ଯାଇଛନ୍ତି, କ୍ଷୀର ପାଇଁ ଯାଇକି ଆଇଲା ପରେ ଦେଖାଯିବ କ'ଣ ତାଙ୍କେ ସିଝେଇକି ଦେଲା ପରେ ସାହିଲଟା, ଆମ ସାହିଲ ଖାଉଛନ୍ତି ନା ନ ଖାଉଛନ୍ତି। ତାପରେ ନହେଲେ କାଲି ମୋର ପାସିଫ୍ଟି ସରାଇକି ଆଇଲା ପରେ, କାଲି ପାସିଫ୍ଟି ସରାଇକି ଆଇଲା ପରେ ଆମେ ଦେଖିବା। ଆଉ ତାଙ୍କର ମ୍ୟାଗି ଆଉ କ'ଣ କହିଲ ସୁଜି ଆଣି ଦେଖିବା, ତାଙ୍କେ ଯଦି ଖାଇଲେ ତ ଭଲ କଥା, ନହେଲେ ଯେଉଁ ଅଙ୍ଗନବାଡ଼ିରେ ଦିଆହେଉଥିବା ସେ ବଡ଼ କାନ୍ଦୁଲ ଡାଲିଟାକୁ ଖାଉଛନ୍ତି, ସେ କାନ୍ଦୁଲ ଡାଲିକୁ ଆଣିକି ଯୋଗାଇ ଦେବା ପାଇଁ ପଡ଼ିବ। ନହେଲେ ସାହିଲ ଏମିତିରେ ଏମିତି ଏମିତି ହିଁ ଖାଲି କ୍ଷୀର ହିଁ ଖାଉଛି, ଆଉ କିଛି ଖାଉନାହିଁ ସାଙ୍ଗମାନେ। ସେଇଟା ପାଇଁ ବହୁତ ମନ ଦୁଃଖ। ଆଉ କ'ଣ କର, 3 ଦିନ ହେଲାଣି ସେ କିଛି ଖାଉନାହିଁ, କିଛି ପିଉନାହିଁ ବୋଲି ଜ୍ୟୋତିଆଙ୍କା କହୁଛନ୍ତି। ଜ୍ୟୋତିଆଙ୍କା ଖାଇଲେ ସଦାବେଳେ ତାଙ୍କ ପାଖରେ ରହିଲା ନା ସାହିଲଟା, ଜ୍ୟୋତିଆଙ୍କ ପାଖରେ ରହୁଛନ୍ତି, ସେଇଟା ପାଇଁ ବୋଲି। ଚାଲନ୍ତୁ, ତାଙ୍କେ ଯଦି ଆସିଲା ପରେ ଆମେ କଥା ହେବା ସାଙ୍ଗମାନେ। ଚାଲନ୍ତୁ, ମୁଁ ଟିକେ ଦେଖିପାରୁଥିବେ ମୁଁ ତେଲିଆ ତେଲିଆ ହେଇଯାଇଛି। ଆମେ ଡ୍ୟୁଟିରୁ ବାହାର ବାହାର ଆମେ କ୍ରିକେଟ୍ ଦେଖିବା ପାଇଁ ଯାଇଥିଲୁ। କ୍ରିକେଟ୍ରୁ ଦେଖି ଏପଟେ ଆଇଲା ବେଳକୁ 6ଟା ବାଜିଯାଇଛି। ଆଉ ମୁଁ ଟିକେ ଗାଧେଇ ଯାଏ, ଗାଧେଇକି ରେଡ଼ି ହେଲା ପରେ ଜ୍ୟୋତିଆଙ୍କ ବି ପହଞ୍ଚିଯିବେ ଆରାମସେ। ପହଞ୍ଚି ସାରିଲା ପରେ ଆମେ କଥା ହେବା ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗାଧେଇ ଫାଧେଇ ହେଇକି ମୁଁ ପୁରା ରେଡ଼ି ହେଇଯାଇଛି। ଜ୍ୟୋତି, ଦେଖ, ଖାଇବା ନେଇକି ଆଇଛି ପରା, ଖାଇବା ନେଇକି ଆଣିଛି ଏ ଡାଲି ଆଉ କେକ୍ ଆଣିଛି। ଦେଖ, ଡାଲି ଆଣିଛି, ଏଟା ଟିକେ ସିଝେଇକି ଦେଇଦେ ନା ଟିକେ। ସାହିଲ ଖାଇବ ନା ନାହିଁ ଦେଖିବା।
ସକାଳେ ସିଝା ହେଇଛି।
ନା ନା, ଏ ଡାଲି ଖାଇବୁ ନା ବାପା? ହଁ, ସେ ଖାଇବ। ଦେଖ, ଚାଲି ଚାଲି ଖାଇଲା।
ଯା ବାବା, ଯା ବାବା।
ଭେରି ଗୁଡ୍ ବାବା, ମୋ ସୁନା ଆଇଲା। ଦେଖନ୍ତୁ, ତା ଖୁସି ହେଇଗଲା, ଏ ଡାଲି ହିଁ ମୁଁ ଖାଇବି କହୁଥିବ। ଦେଖିପାରୁଥିବେ, ସେ ଚାଲିକି ଆସିଲା ସାଙ୍ଗମାନେ, କାଳେ ଲାଗୁଛି ଏ ଡାଲି ହିଁ ତାକୁ ପସନ୍ଦ ହେଲା ବୋଧେ। ଦେଖିପାରୁଥିବେ ନା, କ'ଣ ଗୋଟେ କହୁଛନ୍ତି। କ'ଣ ବାପା? ଗାଜର ଖାଉଛନ୍ତି ହାତରେ ଧରିକରି। ଦେଖିପାରୁଥିବେ, ଗାଜର ଖାଉଛନ୍ତି ହାତରେ ଧରିକରି। ଆଉ ଜ୍ୟୋତି, ଆଉ କ'ଣ ରୋଷେଇ କରିବା ତମେ? କ'ଣ ରୋଷେଇ କରିବା କହିଲ?
ଚୁଡ଼ା ଆଳୁ ଟମାଟୋ।
ଚୁଡ଼ା ଆଳୁ ଟମାଟୋ, ବାସ୍। କାଲିର ତରକାରୀ ଖାବ ନା? ହଉ, ଠିକ୍ ଅଛି, ଚାଲ ଏ ଡାଲି ଟିକେ ରଖିଦେବା ଭିତରେ। ସେ ଖାଇବ ହେଲା, ଏ ଛୁଇଁଲା ବୋଲେ ସେ ଖାଇବ। ହଉ ବାପା, ହଁ, ସିଝେଇକି ଦେଇ ଦେଉଛି ଆମା। ହଉ, ଆଉ କିଛି ନାହିଁ, କିଛି ନାହିଁ। ଟମାଟୋ ଏଇଟା ସୁନା ବାପା, ଟମାଟୋ ଯେଉଁ ପ୍ରକାର ରେଟ୍, ଏଇଟା ସୁନା ପ୍ରକାରରେ ୟୁଜ୍ କରିବା ପାଇଁ ପଡ଼ିବ।